ଭାରତୀୟ ଜନତା ପାର୍ଟି ସବୁବେଳେ ତା'ର ସାଙ୍ଗଠନିକ କାର୍ଯ୍ୟ ଜାରି ରଖିଛି। ସେହି ପରିପ୍ରେକ୍ଷୀରେ ଆଜି କାକଟପୁରଠାରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱଙ୍କର ଉଦ୍ୟମରେ ଏକ କାର୍ଯ୍ୟାଳୟ ଖୋଲାଯାଇଛି ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ସାଙ୍ଗଠନିକ କାର୍ଯ୍ୟ ତା'ର ତଳ ସ୍ତରରେ କରୁଛି ଏବଂ ଗରିବ ଲୋକମାନଙ୍କର ହକ୍ ପାଇଁ, ଯେଉଁମାନଙ୍କର କାକଟପୁର ଅସ୍ତରଙ୍ଗ ବ୍ଲକରେ ବିଭିନ୍ନ ସମସ୍ୟା ରହୁଛି, ତେଣୁ ସେତିକି ପରିପ୍ରେକ୍ଷୀରେ ଗୋଟେ କାକଟପୁରରେ ଆଜି କାର୍ଯ୍ୟାଳୟ ଖୋଲାଯାଇଛି। ଗରିବ ଲୋକଙ୍କର ଅସୁବିଧା ସୁବିଧା ପାଇଁ ସେମାନେ କାର୍ଯ୍ୟାଳୟରେ ପହଞ୍ଚିବେ ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ତାଙ୍କୁ ପାରୁ ପର୍ଯ୍ୟନ୍ତ କିଭଳି ଭାବରେ ତାଙ୍କର ହକ୍ ସେ ପାଇପାରିବେ ତା ପାଇଁ କାର୍ଯ୍ୟ କରିବେ। ତେଣୁ ସେହି ପରିପ୍ରେକ୍ଷୀରେ ଆଜି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ପ୍ରମୁଖ ନେତୃତ୍ୱ, ମଣ୍ଡଳ ସଭାପତିମାନେ, ପଦାଧିକାରୀମାନେ ଏବଂ ଆମର ରାଜ୍ୟ ନେତୃତ୍ୱ ଆଜି ସମସ୍ତେ ପହଞ୍ଚିଛନ୍ତି କାକଟପୁରରେ। ଆମର ସାଙ୍ଗଠନିକକୁ ଆଉ ଟିକେ ତର୍ଜମା କରାଯିବ, ସଂଗଠନକୁ ମଜବୁତ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ। ପରିବାର ମାତ୍ରାରେ ଆପଣଙ୍କ ଘରେ ହେଉ, ଆମ ଘରେ ହେଉ, ନିଶ୍ଚିତ ଭାରତୀୟ ଜନତା ପାର୍ଟି ଗୋଟେ ସବୁଠୁ ବିଶାଳ ପରିବାର, ଗୋଟେ ସାରା ବିଶ୍ୱର ଗୋଟେ ସର୍ବବୃହତ୍ତମ ସାଙ୍ଗଠନିକ ଦଳ। ତେଣୁ ନିଶ୍ଚିତ ଭାବରେ ଆମ ଭିତରେ ଯେତେବେଳେ ଯାହା ରହୁଛି ତାକୁ ଆପୋଷ ସମାଧାନ କରି ନିଶ୍ଚିତ ରହିବ।